ଗତ ଅକ୍ଟୋବର 22 ମୁଖ୍ୟମନ୍ତ୍ରୀ ନବୀନଙ୍କ ବାରିପଦା ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ ବେଳେ ବିଜେଡି କର୍ମୀଙ୍କ ଆକ୍ରମଣର ପ୍ରତିବାଦ, ଆକ୍ରମଣ ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ, ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ସିବିଆଇ ତଦନ୍ତ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆଦି 16 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଜିଲ୍ଲାରେ ସଫଳ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ସମସ୍ତ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, କୋର୍ଟ କଚେରୀ ସବୁକିଛି ବନ୍ଦ ରହିଥିଲା। ଜିଲ୍ଲାରେ ମାଲ ଓ ଯାତ୍ରୀ ପରିବହନ ବ୍ୟବସ୍ଥା ଠପ୍ ହୋଇପଡ଼ିଥିଲା। ଆଜି ସକାଳ 6ରୁ ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ଜିଲ୍ଲା ସଭାପତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀ ଓ ନେତାମାନେ ଏକତ୍ରିତ ହୋଇ 18 ନମ୍ବର ଜାତୀୟ ରାଜପଥରେ ପିକେଟିଂ ଆରମ୍ଭ କରିଥିଲେ। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜିର ଏହି ବନ୍ଦରେ କେବଳ ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ୍ ଦିଆଯାଇଥିଲା।
ଭଞ୍ଜ ମାଟିରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଦାଗୀ ମନ୍ତ୍ରୀ ହାୟ ହାୟ, ହାୟ ହାୟ। ଏ ନାରୀ ନିର୍ଯାତନା ଚଳିବ ନାହିଁ। ଆଦିବାସୀକୁ ଅପମାନ ଚଳିବ ନାହିଁ।
ବିଭାଗର ରାଷ୍ଟ୍ରମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ସେ ବିଭାଗର ଦାୟିତ୍ୱରେ ଅଛନ୍ତି। 8-8 ଜଣ ମନ୍ତ୍ରୀ ବିଭିନ୍ନ ସମୟରେ ସନସାଇନ୍ କଲେଜରେ ଯାଇକି ରାତ୍ରି ଯାପନ ମଧ୍ୟ କରିଛନ୍ତି। ଏମାନଙ୍କର ଇସାରାରେ ସେ ଶିକ୍ଷୟିତ୍ରୀକୁ ମାରି ଦିଆଗଲା, ପୋଡ଼ି ଦିଆଗଲା, ପୋତି ଦିଆଗଲା। ମୟୂରଭଞ୍ଜରେ ଗତ ଦୁର୍ଗା ପୂଜା ସମୟରେ ଆଦିବାସୀ ମହିଳାଙ୍କୁ ସୁକୁଳି ରରୁଆ ରାସ୍ତାରୁ ଉଠେଇ ନେଇକି ଗଣଧର୍ଷଣ କରିଦିଆଗଲା, ରାସ୍ତା କଡ଼ରେ ଫୋପାଡ଼ି ଦିଆଗଲା ଏବଂ ବୋରିଂ ଆଶ୍ରମ ସ୍କୁଲର ଜଣେ ବିଧବା ସ୍ତ୍ରୀ ଲୋକକୁ ମଧ୍ୟ, ଜଣେ ବିଧବା ରୁଷିଆକୁ ମଧ୍ୟ ଏଠି ନାରୀ ନିର୍ଯାତନାରେ ଧର୍ଷଣରେ ଶିକାର ହେଇଛନ୍ତି। ଏଠି ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ରହିଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି। ଏ ଜଷ୍ଟିସ୍ ଫର୍ ମମିତା ମେହେର ଆମେ ଦାବି କରୁଛୁ, ଏଟା ସିବିଆଇ ତଦନ୍ତ କରାଯାଉ। ଇଏ 8-8 ଜଣ ମନ୍ତ୍ରୀକୁ ସେ ମନ୍ତ୍ରିମଣ୍ଡଳରୁ ଅନ୍ତର କରିକି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
Bureau report, Odisha updates.